ଯେତେବେଳେ ବୁଝେଇଛନ୍ତି, ପାର୍ବତୀ କହୁଛନ୍ତି ନାରୀ ବଡ଼, ଶିବ କହୁଛନ୍ତି ପୁରୁଷ ବଡ଼। ଶିବ କହିଲେ ରୁହ, ଆହୁରି ଅଛି। ଇଏ ନାରୀ ଗୋଟିଏ ଏମିତି ଜାତି, ଯଦି ପୁରୁଷ ଦେଖିଲା ତାର ହବ କ୍ଷତି, ଛୁଇଁଲେ ଆହୁରି କ୍ଷତି, ଆଉ ତା ସହିତ ସମ୍ଭୋଗ କଲେ ମରଣର ଉପତ୍ୟକାରେ ପହଞ୍ଚିବ।
ମୁଁ କିନ୍ତୁ କହିବି ତଥାପି ନାରୀ ଜାତି ବଡ଼।
କେମିତି ନାରୀ କି ଦେଖିଲେ ଅଡୁଆ, ଛୁଇଁଲେ ଅଡୁଆ? ଏଠି କହିଲେ ଶିବ କଲା ଦର୍ଶନାତ ହରତେ ଚିତ୍ତ, ଇଏ ସ୍ପର୍ଶନାତ ହରତେ ବଳ, ସମ୍ଭୋଗାତ ହରତେ ଆୟୁ, ନାରୀ ପ୍ରତ୍ୟକ୍ଷ ରାକ୍ଷସୀ। ର ଶଙ୍କର ଭଗବାନ କହିଲେ ପାର୍ବତୀ, ନାରୀ ଗୋଟିଏ ଏମିତି ମାୟାବିନୀ, ଏ ପୁଅର ଇଏ ନାରୀ କି ପୁରୁଷ ଯଦି ଦେଖିଦେଲା ପାପ ମନରେ, ସେ କ'ଣ କରିବ ନା ତା ମନକୁ, ପୁରୁଷ ମନକୁ ନାରୀ ହରଣ କରିବ। କରିନାହିଁ? ଯୋଉ ପିଲା କି ଯୋଉ ମଣିଷ ନାରୀ ମାୟାରେ ପଡ଼ିଲା, ପ୍ରେମରେ ପଡ଼ିଲା, ସେ ସବୁବେଳେ ଅନ୍ୟ ମନସ୍କ। ଦର୍ଶନାତ ହରତେ ଚିତ୍ତ, ସ୍ପର୍ଶନାତ ହରତେ ବଳ। ଆଉ ଯଦି ପାପ ମନୋଭାବ ନେଇ ନାରୀକି ଛୁଇଁଛ, ସେ ଯେଡ଼େ ଦାମ୍ଭିକ ପୁରୁଷ ହଉ, ତା ପାଦା ମସ୍ତକ କମ୍ପିବ, ତା ବଳ କମିଯିବ। ଏଠି କବି କହିଲେ ସମ୍ଭୋଗାତ ହରତେ ଆୟୁ, ବାରମ୍ବାର ନାରୀ ସହବାସ ସଙ୍ଗମ ଯୋଉ ପୁରୁଷ କରିବ ସମ୍ଭୋଗ, ସେ ଅଳ୍ପାୟୁ ହବ। ତାର ପ୍ରମାଣ ଏଇ ପରିପ୍ରେକ୍ଷୀରେ ଗୋଟିଏ କଥା କହୁଛି। ସ୍ୱାମୀ ବିବେକାନନ୍ଦ ମହାପୁରୁଷଙ୍କୁ ଜଣେ ଜିଜ୍ଞାସୁ ପ୍ରଶ୍ନ କଲେ, କହିଲେ ଆଜ୍ଞା, ପୁରୁଷ ନାରୀ ଭିତରେ ମିଶିବା କେତେ ଥର ଜୀବନରେ? ନା ଜୀବନରେ ଥରେ। ନା ଏ ଯୌନ କାଙ୍ଗାଳ ପୁରୁଷ ଯଦି ଅଥୟ ହୁଏ ଏ ପୁଅ, ନା ବର୍ଷକୁ ଥରେ, ନା ତଥାପି ଆର ଯଦି ପରିତୃପ୍ତ ନ ହୁଏ, ନା ମାସକୁ ଥରେ, ନା ମାସକୁ ଦୁଇବାର ହେଲେ ନା ମଣିଷ ଧୀରେ ଧୀରେ ପରମାୟୁ କମିବ। କାହିଁକି ନା ବିବେକାନନ୍ଦ କହିଲେ ଗୋଟିଏ ଥର ମଣିଷ ଶରୀରରୁ ଥରୁଟିଏ ନାରୀ ସହବାସ କଲେ ଯେତିକି ବ୍ରହ୍ମଚର୍ଯ୍ୟ ସ୍ଖଳିତ ହୁଏ, ତାକୁ ପୂର୍ଣ୍ଣ କରିବାକୁ ଏ ଶରୀରକୁ ଲାଗେ ଗୋଟିଏ ମାସ। ମଣିଷ ଶରୀରରେ ବଡ଼ିରେ କ୍ରିଏଟ୍ ହେଉଛି ସିମେନ୍, କ୍ରିକେଟ ନୁହଁ। ତୁ ଚୁପ୍ ହେଇକିରି ବସ, ମୂର୍ଖ କହୁଥିଲୁ ଅପଗଣ୍ଡ। ସୃଷ୍ଟି ହେଉଛି ରକ୍ତରୁ ସୃଷ୍ଟି ହେଉଛି କ'ଣ? ବ୍ରହ୍ମ, ବୁଝିଲୁ? ତେଣୁ ଗୋଟିଏ ମାସ ଥରେ ବ୍ରହ୍ମଚର୍ଯ୍ୟ ସ୍ଖଳିତ ଯେତିକି ହୁଏ ମାସେ ଲାଗେ। ଏଇ ନ୍ୟାୟରେ ନାରୀ ସଙ୍ଗମ ଋତୁମତେ କେବଳ ପୁତ୍ର ଜନ୍ମ ଅର୍ଥେ, କେବଳ ପୁଅ ପାଇଁ।
କେବଳ ପୁଅ ପାଇଁ,
ସାଡ଼କୁ ଗଲେ ତ ଅଡୁଆ ବାଟ। ଯଦି କେବଳ ପୁଅ ପାଇଁ ଏ ଝିଅ କେମିତି ଜନ୍ମ ହେଇଛନ୍ତି? ସାଡ଼କୁ ଯା ନା, ଆଖୁକିଆରେ ପଶିଲେ ଅଡୁଆ। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଇଏ ନାରୀ କି ଦେଖିଲେ ଅଡୁଆ, ଛୁଇଁଲେ ଅଡୁଆ, ମିଶିଲେ ଅଡୁଆ। ପାର୍ବତୀ କହିଲେ ରୁହ, କିନ୍ତୁ ସେଇ ନାରୀ କି ବିବାହ ନ କଲେ ପୁରୁଷର ଗତି ମୁକ୍ତି ନାହିଁ। ଆପଣ ମୁଁ ଏଇଠି ପାର୍ବତୀ ଯୁକ୍ତି ଦେଲେ, କହିଲେ ସ୍ୱାମୀ, ମର୍ତ୍ତ୍ୟପୁରରେ ସମସ୍ତେ ପୁରୁଷ, ଆପଣମାନେ ପୁରୁଷ ନା, ଆମେ ବି ପୁରୁଷ, ଆମ ଭିତରେ ସତ୍ପୁରୁଷ କିଏ?
ସତ୍ପୁରୁଷ, ସତ୍ପୁରୁଷ ଆଜ୍ଞା, ମୁଁ।
ତୁ ସତ୍ପୁରୁଷ? ସତ୍ପୁରୁଷ ଯଦି ତୋ ପ୍ରମାଣ?
ମୋଟା ନିଶରୁ ଜାଣିବେ ସତ୍ପୁରୁଷ।
ଯାହାର ମୋଟା ନିଶ ସେ ସତ୍ପୁରୁଷ, ଯାହାର ଅନେକ ଧନ ବ୍ୟାଙ୍କ ବାଲାନ୍ସ ସତ୍ପୁରୁଷ, ଯାହାର 5-7ଟା ପିଲା
ସତ୍ପୁରୁଷ। ସତ୍ପୁରୁଷ। ତାର ସେ ସତ୍ପୁରୁଷ।
ତୁ ତାହେଲେ ସତ୍ପୁରୁଷ?
ଆଜ୍ଞା, 12ଟି ପିଲା ମୋର।
ର, ତୁ ଯଦି ପୁରୁଷ, ତୋର ଏ ହେଉଛି ପୁରୁଷତ୍ୱର ପ୍ରମାଣ।
ବେଶ, ପ୍ରମାଣ।
ନା।
କଣ?
ପୁରୁଷତ୍ୱ ପ୍ରମାଣ ଦେଲେ କିଏ ସେ? ନା ବିଷ୍ଣୁ ଦାସ, ଏ ବିଷ୍ଣୁ ଶର୍ମା।
ଶର୍ମା।
ପାର୍ବତୀ କହୁଛନ୍ତି, ତୁ କହିଲେ ଶିବ ଠାକୁର ତୁମେ ନାରୀ କି ନିନ୍ଦା କରୁଛ, ମୁଁ ଏଠି କହୁଛି ମାଲ ପୁରୁଷ ସତ୍ପୁରୁଷ କିଏ? ବିଷ୍ଣୁ ଶର୍ମା କହିଲେ ଧର୍ମାର୍ଥ କାମ ମୋକ୍ଷାଣାଙ୍ଗା ଯସ୍ୟ କୋପି ନ ବିଦ୍ୟତେ ଅଜା ଗଳସ୍ତନ ସେବ୍ୟ ତସ୍ୟ ଜନ୍ମ ନିରର୍ଥକ। ର ଛେଳି ଦେଖିଛୁ?
ଆଜ୍ଞା।
ଦେଖିଥିବୁ ଛେଳି ପଲରେ ଗୋଟେ ଗୋଟେ ଛେଳିଙ୍କ ବେକରେ ଚିର ଥାଏ।
ଆଜ୍ଞା, ବେକରେ, ହଁ।
ଯଦି ସେ ଛେଳିଟି ଛୁଆ ପକେଇଲା, ତା ବେକରେ ଥିବା ଚିରରୁ କ୍ଷୀର ମିଳିବ?
ନା।
ଯଦି ଛୁଆ ନ ପକେଇଲା, ତାକୁ ମାଂସ ରୂପରେ ପାଇବା ପାଇଁ କେହି କାଟିଲେ ବେକରେ ଥିବା ଚିରରୁ କିଛି ମାଂସ ମିଳିବ? ମୁଁ ଯଦି ତତେ ପଚାରିବି, ଛେଳି ବେକରେ ଚିର କାହିଁକି?
ବେକାର।
ତୁ ଉତ୍ତର ଦବୁ, ତାହା ହେଉଛି ବେକାର। ସେମିତି ବିଷ୍ଣୁ ଶର୍ମା କହିଲେ, ଯୋଉ ମଣିଷ ପାଖରେ ପିଲେ ର ଚାରିଟା କଥା ନାହିଁ, ସେ ପିଲାମାନେ ସମସ୍ତେ ବେକାର। ଯୋଉ ସାର୍ ଶୁଣନ୍ତୁ, ଯୋଉ ମଣିଷ ପାଖରେ, ଯୋଉ ପୁରୁଷ ପାଖରେ ଚାରିଟା କଥା ନାହିଁ, ସେ କେବେ ସତ ପୁରୁଷ ହୋଇପାରେ ନା। ଛେଳି ବେକରେ ଚିର ପରିଷ୍କାର, ନିଶ ଦାଢି, ପିଲା ଛୁଆ, ବ୍ୟାଙ୍କ ବାଲାନ୍ସ ବେକାର। ତାହେଲେ କୋଉ ଚାରିଟା କଥା ରହିଲେ ଆପଣ ହେବେ ସତ ପୁରୁଷ? ପାର୍ବତୀ କହିଲେ ଶୁଣ, ସେ ଚାରିଟା କଥାରୁ ତିନିଟା ଦେଇଛି ସ୍ତ୍ରୀ। ଆପଣ ଏଠି ଯେତେ ପୁରୁଷ ବସିଛନ୍ତି, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଦେଇଛି ତିନି ପୁରୁଷାର୍ଥ ଦେଇଛନ୍ତି। ମୋ ସ୍ତ୍ରୀ ମତେ ଦେଇଛି, ତା ସ୍ତ୍ରୀ ତାକୁ ଦେଇଛି। ପ୍ରତ୍ୟେକ ସ୍ତ୍ରୀ ତା ସ୍ୱାମୀକି ଦେଇଛନ୍ତି ତିନି ପୁରୁଷାର୍ଥ। ପାର୍ବତୀ ବୁଝାଉଛନ୍ତି ଶିବୁ, ଲେଖିଲେ ମନୁସ୍ମୃତିରେ। ମନୁ କହିଲା, ଅର୍ଦ୍ଧ ଭାର୍ଯ୍ୟା ମନୁଷ୍ୟସୁ ଭାର୍ଯ୍ୟା ପ୍ରିୟତମ ସଖା ଭାର୍ଯ୍ୟା ମୂଳଂ ତ୍ରିବର୍ଗସ୍ୟ ଭାର୍ଯ୍ୟା ମୂଳଂ ତରିଷ୍ୟତି। ର ପିଲାମାନେ, ଜ୍ଞାନୀମାନେ, ପଣ୍ଡିତମାନେ ସମସ୍ତେ ଶୁଣ। ଆପଣ ବେଳେବେଳେ ମା ମାନଙ୍କ ଉପରେ ଚିଡ଼ି ଯାଆନ୍ତି, ମାରଧର ବି କରନ୍ତି, କିନ୍ତୁ ଗୋଟିଏ କଥା ମନେ ରଖ, ଗୋଟିଏ କଥା ମନେ ରଖ ଯେ ନାରୀ ପୁରୁଷକୁ ତିନି ପୁରୁଷାର୍ଥ ଦେଇଛି। ପ୍ରଥମେ ଦେଇଛି ଧର୍ମ। ମନେକର ଗୋଟେ ପୁଅ ବାହା ହେଇନି, ତା ବାପା ମରିଗଲା, ବାର୍ଷିକ ଶ୍ରାଦ୍ଧ ଦେଇପାରିବ? କାହିଁ ଦେଇପାରିବନି? ସେ ତ ତା ବାପା, ଇଏ ତା ପୁଅ ନା। ଯେପର୍ଯ୍ୟନ୍ତ ସେ ବିବାହ କରିନି ଶ୍ରାଦ୍ଧ ଦେଇପାରିବନି। ହେଲା, ଆପଣ କୋଟିପତି ହେଇଥିବେ, ମୁଁ ସେ ପ୍ରଥମ ଦିନ କହିଥିଲି, କୋଠା କରିଥିବେ, ଯୋଉଠି କରନ୍ତୁ, ଭୁବନେଶ୍ୱର କରନ୍ତୁ, ରାଉରକେଲାରେ କରନ୍ତୁ, ଓଡ଼ିଶାର ପ୍ରମୁଖ ସହରରେ କରନ୍ତୁ, ସେ ଘର ପ୍ରତିଷ୍ଠା ବେଳେ ଯଦି ସ୍ତ୍ରୀ ନଥିବ କର୍ତ୍ତା ହେଇପାରିବେ? କୋଟି କୋଟି ଟଙ୍କା ଦେଇ ଗୋଟେ ବାପା ତା ଝିଅକୁ ବାହା ଦଉଥିବ, କୋଉ ବାପାର ଇଚ୍ଛା ନାହିଁ କନକ ବେଦୀରେ କନ୍ୟାଦାନ କରିବାକୁ? ଯଦି ତା ସ୍ତ୍ରୀ ନଥିବ, ସେ ଝିଅର ବୋଉ ନଥିବ, ଇଏ କନକ ବେଦୀରେ କନ୍ୟାଦାନ କରିପାରିବ ନାହିଁ। ତ ବସିକି ମୂର୍ଖ, ଆଉ ତ କିଛି ଜାଣିନି, ସେଇ ଶାଳୀ ଗୁଡ଼ା ଜାଣିଛୁ, ବେକାରିଆ ଲୋକଗୁଡ଼ା। ତେଣୁ ଏଇ ନ୍ୟାୟରେ ଧର୍ମ ଦେଇଛି କିଏ? ସେ ନା ସ୍ତ୍ରୀ। ଅର୍ଥ ମା ମାନେ ତୁମରି ହାତରେ ସବୁ। ଯଦି ଗୋଟିଏ ନାରୀ ନାରୀ ଧର୍ମ ରକ୍ଷା ନ କରିଛି, କୋଟିପତି ହେଲେ ବି ସେ କାଙ୍ଗାଳ ହେଇଯିବ। ର ଏମିତି ନା। ନାରୀ ଯଦି ନାରୀ ଧର୍ମକୁ ରକ୍ଷା ନ କରିଛି, ତାହେଲେ ଲକ୍ଷ୍ୟ ଅର୍ଜିଲେ ପକ୍ଷକୁ ଅଣ୍ଟିବନି ସେ ଘରେ। ଆଉ ନାରୀ ଯଦି ସୁଲକ୍ଷଣୀ ହେଇଥିବ, ସେ ଘରେ ଗୋଡ଼ ଦଉ ଦଉ କୋଉଠି କେମିତି କ'ଣ, ଯୋଉ ପିଲା 5 ବର୍ଷ ହେଲା ଚାକିରି ପାଇନଥିବ ସେ ଚାକିରି ପାଇବ, ଯୋଉ ରୋଗୀର ରୋଗ ଭଲ ହଉନଥିବ ସେ ରୋଗ ଭଲ ହେଇଯିବ। ତେଣୁ ମୁଁ ଗୋଳମାଳ କରିନି, ବେଶୀ ସମୟ ନାହିଁ ହାତରେ। ତେଣୁ ଗୋଟେ ନାରୀ ପାଦେ କେଶରୀ ପାଦେ ହତଶ୍ରୀ। ନାରୀ ଅର୍ଥ ସଂରକ୍ଷଣ କରିବାର ଏକ ମୁଖ୍ୟ ଭୂମିକା। ଧର୍ମ ଦେଲା କିଏ? ଅର୍ଥ ରଖିଲା କିଏ? ପୁରୁଷକୁ କାମ ଅନଳରୁ, ଯୋଉ କାମ ଅନଳ ଅନ୍ତର୍ଜଗତରେ ଜାଗିଲେ ଇଏ ପୁରୁଷ ଗୁରୁ ଗୁରୁଜନ ମାନେ ନା, ଖାଲ ଢିପ ମାନେ ନା। ଗୋଟିଏ ପଦ ଲେଖି ନାହାନ୍ତି ଆପଣ ମାନଙ୍କର ପଲ୍ଲୀ କବି ନନ୍ଦକିଶୋର ବଳ, ମୁଁ କହିଛି ଖାଲି ଆଜି ଅଳଙ୍କାରରେ ପାଲା ନେବି। କହିଲା ଇଏ ପ୍ରେମିକ ହୃଦୟରେ ପ୍ରେମ ଆଚ୍ଛାଦିଲେ ପ୍ରେମିକ ଇଏ ଜଗତ ଲାଗ ପିତା। ଇରେ ନ ମାନଇ ଖାଲ ଠିକର ଜଙ୍ଗଲ ଗୋଟି ଗୋଟି ଇଏ ଠିକର ଆଉ ଏ କାମେ ହୋଇ ପୁନ। ପ୍ରେମିକ ହୃଦୟରେ ପ୍ରେମ ଆଚ୍ଛାଦିଲେ ସେ କାହା କଥା ମାନିଛି? ତାହେଲେ ଯୋଉ କାମ କରି ମନୁଷ୍ୟ ନିନ୍ଦାର ପାତ୍ର ହୁଏ ସାର୍, ଇଏ ଦୁନିଆରେ ପୁରୁଷକୁ କାମା ଅନଳରେ ପୁଅ ରକ୍ଷା କରେ କିଏ? ନାରୀ।
ନାରୀ।